ଯେତେବେଳେ ହସ୍ପିଟାଲରେ ବାପାଙ୍କର ହୃଦସ୍ପନ୍ଦନ କମୁଥିଲା, ଏପଟେ ପୁଅର ଆଶଙ୍କାର ସ୍ପନ୍ଦନ ବଢ଼ି ଚାଲିଥିଲା। ମୁଣ୍ଡ ଉପରୁ ଜନ୍ମଦାତାଙ୍କର ହାତ ଚାଲିଯାଉଥିଲା, ଏକା କରିଦେଇ ଜୀବନର ବଳ ଆରପାରିକୁ ବାହୁଡ଼ୁଥିଲେ। ଗୋଟିଏ ପୁଅ ଆଉ ପରିବାର ପକ୍ଷେ ସେ ସ୍ଥିତି, ସେ ସମୟର ଅବସ୍ଥା ନା କହିହେବ ନା ବର୍ଣ୍ଣନା କରିହେବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ପରିବାର ମନରେ ବଳ ଭରିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କୁ ଏୟାରଲିଫ୍ଟ କରି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିବା କ୍ଷଣି ନବୀନ ପହଞ୍ଚି ଯାଇଥିଲେ ଡାକ୍ତରଖାନାରେ। ଏତିକି ବେଳକୁ ବାପାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଥିଲେ ନବକିଶୋରଙ୍କ ପୁଅ ବିଶାଲ। ଭୋ ଭୋ ହେଇ କାନ୍ଦୁଥିଲେ, କୋହ ସମ୍ଭାଳି ପାରୁନଥିଲେ। ଏ ଦୃଶ୍ୟ ନବୀନଙ୍କୁ ବିଚଳିତ କରି ପକାଇଥିଲା। ଅସହାୟ ପୁଅର କାନ୍ଧରେ ହାତ ରଖି ଧୈର୍ଯ୍ୟ ଭରିଥିଲେ ମୁଖ୍ୟମନ୍ତ୍ରୀ। ନବଙ୍କର ପତ୍ନୀଙ୍କୁ ମଧ୍ୟ ସାନ୍ତ୍ୱନା ଦେଇ ଧୈର୍ଯ୍ୟ ଦେଇଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ନବଙ୍କ ପୁଅ ଓ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ସମୟ 7ଟା 30। ନବ କିଶୋର ଦାସଙ୍କର ପରଲୋକ ଖବର ଶୁଣି ମର୍ମାହତ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ହକି ବିଶ୍ୱକପ୍ ଫାଇନାଲରେ ଯୋଗଦେବାର କାର୍ଯ୍ୟକ୍ରମ ଥାଇ ବି ପୁଣି ଥରେ ଡାକ୍ତରଖାନା ମୁହାଁଇଥିଲା ନବୀନଙ୍କ କାରକେଡ୍। ହସ୍ପିଟାଲରେ ପହଞ୍ଚି ପାର୍ଥିବ ଶରୀରର ଦର୍ଶନ କରିଥିଲେ। ନବଙ୍କୁ ଦେଖି ନବୀନଙ୍କ ଆଖିରେ ଝରି ଆସିଥିଲା ଲୁହ। ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରି ସମବେଦନା ଜଣାଇବା ସହିତ ନିଜେ କାନ୍ଦି ପକାଇଥିଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ନବୀନ କହିଛନ୍ତି, ନବ କିଶୋର ଦାସଙ୍କ ବିୟୋଗରେ ସେ ଦୁଃଖିତ ଓ ମର୍ମାହତ। ସରକାର ଏବଂ ଦଳ ପାଇଁ ମୂଲ୍ୟବାନ ସମ୍ପଦ ଥିଲେ ନବ। ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣରେ ତାଙ୍କ ଯୋଗଦାନ ଅତୁଳନୀୟ। ମନ୍ତ୍ରିମଣ୍ଡଳର ସାଥୀ ତଥା ରାଜ୍ୟର ଜଣେ ବରିଷ୍ଠ ରାଜନେତାଙ୍କ ବିୟୋଗରେ ନବୀନ ହୋଇଯାଇଥିଲେ ମ୍ରିୟମାଣ। ଗତକାଲି ଦୁଇ ଦୁଇ ଥର ଡାକ୍ତରଖାନା ଯିବା ପରେ ଆଜି ବି ନବକିଶୋରଙ୍କ ସରକାରୀ ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ନବଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଛଳଛଳ ହୋଇଯାଇଥିଲା ନବୀନଙ୍କ ଆଖି। ପରେ ଦିବଂଗତ ମନ୍ତ୍ରୀଙ୍କ ପରିବାର ବର୍ଗଙ୍କୁ ଭେଟି ଗଭୀର ସମବେଦନା ପ୍ରଦାନ କରିଥିଲେ। Statesman Naveen, people's leader Naveen Patnaik. ରାଜ୍ୟର ବରିଷ୍ଠ ମନ୍ତ୍ରୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ନବୀନଙ୍କ ଦରଦୀ ହୃଦୟର ଚରିତ୍ରକୁ ସାମ୍ନାକୁ ଆଣିଛି। Bureau report, Nandighosh TV.